ବଞ୍ଚିଥିବା ବେଳେ ଲୋକଙ୍କ ସମସ୍ୟା ବୁଝୁଥିଲେ, ଆଉ ଏବେ ମଲା ପରେ ଅନ୍ୟ ପାଇଁ ଉଦାହରଣ ସାଜିଲେ। ଆମେ କହୁଛୁ ଭଞ୍ଜନଗର ବ୍ଲକ ବାଉଁଶଲୁଣ୍ଡି ଗାଁର ଡି ଶ୍ୟାମବାବୁଙ୍କ କଥା। ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ହେଲେ ତାଙ୍କର ସମାଜସେବୀ ମନୋଭାବ ପାଇଁ ପରିବାର ଲୋକେ ତାଙ୍କ ଚକ୍ଷୁ ଦାନ କରିଛନ୍ତି। ଡି ଶ୍ୟାମବାବୁ ପେଶାରେ ଜଣେ ଚାଷୀ ଥିଲେ, ହେଲେ ନିଶା ତାଙ୍କର ସମାଜସେବା ଥିଲା। ଚାଷ କରି ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ଚଳାଇବା ସହ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଥିଲେ। ବୟସର ଅପରାହ୍ନରେ ପହଞ୍ଚି ମଧ୍ୟ ତାଙ୍କର ଚକ୍ଷୁ ସମସ୍ୟା କିମ୍ବା କୌଣସି ରୋଗ ନଥିଲା। ନିଜର ସୁସ୍ଥ ଚକ୍ଷୁ ପାଇଁ ସେ ବଞ୍ଚିଥିବା ବେଳେ ଲୋକଙ୍କୁ ପୋଥି ପୁରାଣ ପଢ଼ି ଶୁଣାଉଥିଲେ। ଅନ୍ୟକୁ ସାହାଯ୍ୟ କରି ବେଶ୍ ପ୍ରଶଂସା ସାଉଁଟୁଥିଲେ ସେ। ଶନିବାର ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ତାଙ୍କ ଚକ୍ଷୁ ଦାନ ପାଇଁ ବ୍ରହ୍ମପୁର ଏମ୍କେସିଜି ଚକ୍ଷୁ ବ୍ୟାଙ୍କକୁ ଯୋଗାଯୋଗ କରିଥିଲେ। ପରେ ଏମ୍କେସିଜି ଡାକ୍ତରୀ ଦଳ ଭଞ୍ଜନଗରରେ ପହଞ୍ଚି ଚକ୍ଷୁ ଅପରେସନ କରିଥିଲେ। ଅନ୍ୟପଟେ ତାଙ୍କର ଶେଷ ଦର୍ଶନ ପାଇଁ ଅନେକ ଲୋକ ଆସିଥିଲେ। ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର ହୋଇଛି।
ବର୍ତ୍ତମାନ ସେ ସନ୍ଧ୍ୟା 6 ଘଣ୍ଟା 32 ମିନିଟରେ ଇହଧାମ ତ୍ୟାଗ କଲେ। ସେ ଅତି ସୁସ୍ଥ ମଣିଷ ଥିଲେ। ତାଙ୍କର ବୟସ 85 ବର୍ଷ। ଆଉ ବାଲ୍ୟକାଳରୁ ସେ କେବେ କୌଣସି ରୋଗରେ ପୀଡ଼ିତ ନଥିଲେ। ଏ ମେଡିକାଲ ଥିଲା ତାଙ୍କର ପ୍ରଥମ ଆଉ ଶେଷ। ସେ ଡାଇବେଟିସ୍, ବିପି, ଗ୍ୟାଷ୍ଟ୍ରିକ୍ କୌଣସି ରୋଗରେ କେବେ ପୀଡ଼ିତ ନଥିଲେ। ପରମେଶ୍ୱରଙ୍କ ଆଶୀର୍ବାଦରୁ ତାଙ୍କର ଭିଜନ ଶକ୍ତି ବା ଚକ୍ଷୁର ଦୃଷ୍ଟି ଶକ୍ତି ବହୁତ ତୀକ୍ଷ୍ଣ ଥିଲା। ବର୍ତ୍ତମାନ ସୁଦ୍ଧା ବି ଦୈନିକ 10 ଘଣ୍ଟା 12 ଘଣ୍ଟା ସେ ପୁରାଣ ପଢି ପାରୁଥିଲେ। ଘରଠୁ 50-60 କିଲୋମିଟର, 50-60 ଫୁଟ ଦୂରରେ ଥିବା ବ୍ୟକ୍ତି ମଧ୍ୟ ସମ୍ପୂର୍ଣ୍ଣ ଜାଣିପାରୁଥିଲେ। ତେଣୁ ଆମେ ଆମ ପରିବାର ତରଫରୁ ନିଷ୍ପତ୍ତି ନେଲୁ, ଆମ ବାପାଙ୍କର ଏଇ ଯୋଉ ଦିବ୍ୟ ଚକ୍ଷୁ ଦୁଇଟି କୌଣସି ମହତ୍ କାମରେ ଲାଗୁ, ଦି ଜଣ ସଦା ସର୍ବଦା ସେ ଆଖିକି ନେଇ ଦୁନିଆ ଦେଖିପାରନ୍ତୁ, ଏହା ହିଁ ଆମର ଇଚ୍ଛା ଥିଲା।
ଡକ୍ଟର ଯୋଉ ଆସୁଛନ୍ତି, କୋଉଠୁ ଆସୁଛନ୍ତି ସେମାନେ?
ଡକ୍ଟର ଆସୁଛନ୍ତି ଆମର ଯୋଉ ସତ୍ୟସାଇ ସେବା ସଦନ ତରଫରୁ ବ୍ରହ୍ମପୁର ପିଜି ଡକ୍ଟର, ପିଜି ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ସନ୍ଧ୍ୟା 2ଟା 3ଟା ବେଳେ ତାଙ୍କୁ ଇନଫର୍ମ କଲୁ କି ବାପାଙ୍କର ଶେଷ ଅବସ୍ଥା ଆସିଲାଣି, ଆମେ ବାପାଙ୍କର ଚକ୍ଷୁଦାନ ଦେବା ପାଇଁ ଚାହୁଁଛୁ। ସେମାନେ ତାକୁ ସାଦର ଗ୍ରହଣ କଲେ ଏବଂ ସେମାନେ ଆସିକରି ଚକ୍ଷୁ ନେବା ପାଇଁ ପ୍ରସ୍ତୁତ ହେଲେ।
ଆଉ ବାପାଙ୍କର ଯୋଉ ଦୃଷ୍ଟି ଶକ୍ତିର ଯୋଉ ସକ୍ରିୟତା ରହିଛି, ତାକୁ ଦେବା ପାଇଁ ଆମେ ତିନି ଭାଇ କଥାବାର୍ତ୍ତା ହୋଇ ଡକ୍ଟରଙ୍କ ସହ ମୁଲାକାତ କରି ସେ କହିବାରୁ ଡକ୍ଟର ଖୁସି ହେଲେ। ଆଉ ଏ ଜିନିଷଟି ବହୁତ କୃତ କାର୍ଯ୍ୟରେ ପରିଣତ ହେବ। ଆଉ ଯୋଉ ନିଷ୍ପତ୍ତି ନେଇଛ, ଏହାକୁ ଠିକ ନିଷ୍ପତ୍ତି ନେଇଛ, ଆଉ ଠିକ ଜିନିଷ ବି ସତ୍କର୍ମରେ ଲାଗିବ।
ଆମେ ଆକ୍ଚୁଆଲି ଆମର ଅର୍ଗାନାଇଜିଂ ଯେ କ୍ୟାମ୍ପ କରୁଛନ୍ତି, ତାଙ୍କ ସୂତ୍ରରୁ ଆମେ ଖବର ପାଇଲୁ କି ଗୋଟେ ଡେଥ୍ ହେଇଛି। ତ ଆମେ ଗୋଟେ I ball collect କରିବା ପାଇଁ ଏମକେସିଜି ମେଡିକାଲ କଲେଜ ତରଫରୁ ଆସିଥିଲୁ। ଲକ୍ଷ୍ମୀନାରାୟଣ ପାତ୍ରଙ୍କ ଦ୍ୱାରା।
ନାଇଁ, ଆପଣ ଏଇଟା ସଫଳ ହେଲା ତ ସାର୍?
ଆଜ୍ଞା, ବହୁତ ସଫଳ ହେଲା।
ଆଚ୍ଛା ସାର୍, ଆର ପ୍ରୋସେସ କଣ? ସେ କେତେ ଘଣ୍ଟା ଲାଗେ, କଣ ସେମିତି କିଛି ଅଛି?
ଏଇଟା ଆପଣଙ୍କ ଡେଥର 6 ଘଣ୍ଟା ଭିତରେ ଆଖିର ବଲ୍ଟା କଲେକ୍ଟ କଲେ ଆମେ ତାକୁ ମିଡିୟମରେ ରଖିକି I ବ୍ୟାଙ୍କରେ କୋଉ କୌଣସି ମାନେ ଯାହାର କର୍ନିଆଲ ଟ୍ରାନ୍ସପ୍ଲାଣ୍ଟ ଦରକାର ହୁଏ, ତାଙ୍କ ଆଖିରେ ଆମେ ଲଗେଇ ଦଉ।
ବ୍ରହ୍ମପୁରରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।